ବିଶ୍ୱ ମହିଳା ଅନ୍ତର୍ଜାତୀୟ ଦିବସ ଅବସରରେ ଓଡ଼ିଶା ଲେଖିକା ସଂସଦ ଜୟପୁର ଶାଖା ପକ୍ଷରୁ ଲାଲସାହି ଲୋକେଶ୍ୱରୀ ମନ୍ଦିର ପରିସରରେ ବିଶ୍ୱ ମହିଳା ଅନ୍ତର୍ଜାତୀୟ ଦିବସ ବେଶ୍ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏଥିରେ ସମ୍ପାଦିକା ଲେଖିକା ଶ୍ରୀମତୀ କନକଲତା ରଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟପୁର ନାରାୟଣୀ କଲେଜର ପ୍ରତିଷ୍ଠାତା କବୟିତ୍ରୀ ଶ୍ରୀମତୀ ନାରାୟଣୀ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଦୁର୍ମୁଖ ସାମ୍ବାଦିକ ତଥା ଲେଖିକା ଜ୍ୟୋତ୍ସ୍ନା ରାଉଳ, ପତଞ୍ଜଳି ଯୋଗ ସମିତିର ସହରାଜ୍ୟ ପ୍ରଭାରୀ ଲେଖିକା ଜାନକୀ ପାଣିଗ୍ରାହୀ, ଶିକ୍ଷୟିତ୍ରୀ ତଥା କବୟିତ୍ରୀ ସୌଭାଗିନୀ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ସୁରେଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଆଶା ଦିଦି ବିଷ୍ଣୁପ୍ରିୟା ମିଶ୍ର ସୁଲଳିତ କଣ୍ଠରେ ସୁନ୍ଦର ଭଜନଟିଏ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।
ତୁହି ଯେ ଜନନୀ, ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ ତୁ ନାରାୟଣୀ।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ଲେଖିକା ଓ କବୟିତ୍ରୀମାନେ ଯୋଗଦେଇ ନିଜର କବିତା ପାଠ, ବକ୍ତୃତା ଆଦି ପ୍ରଦାନ କରିଥିଲେ। ଏହି ଅବସରରେ ଚାରିଜଣ ମହିଳା ପ୍ରତିଯୋଗୀଙ୍କୁ ମୁକୁଟ ପିନ୍ଧାଇ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାହିତ୍ୟିକ ଡକ୍ଟର ଦାସ ମହିଳାଙ୍କୁ ମହିୟସୀ ଏବଂ ଦୁହିତା କହିବାର ତାତ୍ପର୍ଯ୍ୟ ବୁଝାଇଥିଲେ। ସେ କହିଥିଲେ, ମହିଳା ହିଁ ସୃଷ୍ଟି ଓ ସଂହାରକାରିଣୀ, ତେଣୁ ସେ ଯୁଗେ ଯୁଗେ ପୂଜନୀୟା। ଲେଖିକା ଶ୍ରୀମତୀ ରଥ ମହିଳାଙ୍କୁ ସବୁ ସଦୁପଦେଶ ଦେଇଥିଲେ। କବୟିତ୍ରୀ ଶ୍ରୀମତୀ ପଟ୍ଟନାୟକ କହିଥିଲେ, ମହିଳା ଆଜି ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗୁଆ ରହିଛି। ଲେଖିକା ବିନୋଦିନୀ ହୋତା କହିଥିଲେ, ଆଧୁନିକ ଯୁଗରେ ପିଲାମାନେ ମୋବାଇଲ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି, ତେଣୁ ପିଲାମାନଙ୍କ ପ୍ରତି ବାପା ମାଙ୍କର ନଜର ରହିବା ଦରକାର। ସେହିପରି ଅନ୍ୟ ମହିଳାମାନେ ପରିବାର ଓ ସମାଜରେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକା ଜ୍ୟୋତ୍ସ୍ନା ରାଉଳ କହିଥିଲେ, ଆଜି ନାରୀ ନାରୀର ଶତ୍ରୁ ହୋଇଯାଉଛି। ଲେଖିକା ବିନୋଦିନୀ ହୋତା କହିଥିଲେ, ଆଧୁନିକ ଯୁଗରେ ପିଲାମାନେ ମୋବାଇଲ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି, ତେଣୁ ପିଲାମାନଙ୍କ ପ୍ରତି ବାପା ମାଙ୍କର ନଜର ରହିବା ଦରକାର। ସେପରି ଅନ୍ୟ ମହିଳାମାନେ ପରିବାର ଓ ସମାଜରେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକା ଜ୍ୟୋତ୍ସ୍ନା ରାଉଳ କହିଥିଲେ, ଆଜି ନାରୀ ନାରୀର ଶତ୍ରୁ ହୋଇଯାଉଛି, ତେଣୁ ସେ ସମସ୍ତ ନାରୀ ଜାତିକୁ ଅନୁରୋଧ କରିଥିଲେ କି ନାରୀମାନେ ଅନ୍ୟ ନାରୀମାନଙ୍କ ଅସୁବିଧାରେ ସହଯୋଗର ହାତ ବଢ଼ାନ୍ତୁ। ବିଶେଷ କରି ମହିଳାଙ୍କ ପାଇଁ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିଲେ ଅନେକ ମହିଳା ଅସୁବିଧାରୁ ମୁକ୍ତ ହୋଇପାରିବେ। ଏହା ସହିତ ସମାଜରେ ମହିଳାଙ୍କ ପ୍ରତି ପୁରୁଷଙ୍କ କୁତ୍ସିତ ମାନସିକତା ମଧ୍ୟ ବଦଳିବା ଦରକାର, ତେବେ ଯାଇ ମହିଳା ସୁରକ୍ଷିତ ରହିପାରିବେ। ଏହି କାର୍ଯ୍ୟକ୍ରମକୁ ଲେଖିକା ଉର୍ମିଳା ମିଶ୍ର ପରିଚାଳନା କରିଥିବା ବେଳେ କବୟିତ୍ରୀ ସୁନୀତା ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।